ଆଇପିଏଲ୍ର ଖେଳସୂଚୀ ବାହାରିଲା। ଟାଟା ଆଇପିଏଲ୍ 2025ର ନୂଆ ଲିଷ୍ଟ ବାହାରିଛି। ଟାଟା ଆଇପିଏଲ୍ 2025ର ବାକିତକ ମ୍ୟାଚ୍ ଏହି ତାରିଖରେ ଖେଳାଯିବ ଏବଂ ଏହି ଏହି ଷ୍ଟାଡିୟମରେ ଖେଳାଯିବ। କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଆସନ୍ତା ମେ 16 ତାରିଖରୁ ଆରମ୍ଭ ହେବ ଟାଟା ଆଇପିଏଲ୍ 2025ର 18ତମ ସିଜନର ବାକିତକ ମ୍ୟାଚ୍ ଗୁଡ଼ିକ। ଚେନ୍ନାଇ, ହାଇଦ୍ରାବାଦ ଏବଂ ଓଡ଼ିଶାରେ ହୋଇପାରେ ମ୍ୟାଚ୍। ସୀମାରେ ଲାଗି ରହିଥିବା ବିଶ୍ୱଯୁଦ୍ଧ ପାଇଁ ବର୍ତ୍ତମାନ ବନ୍ଦ ରହିଥିବା ବେଳେ ଟାଟା ଆଇପିଏଲ୍ 2025ର ଅଧା ମ୍ୟାଚ୍। ତେବେ କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ଆସିଛି ଖୁସି ଖବର। କିଛି ଦିନ ପରେ ମ୍ୟାଚ୍ ଆରମ୍ଭ ହେବ। ଅପରେସନ୍ ସିନ୍ଦୁର ଲାଗି ରହିଥିବା ବେଳେ ବିସିସିଆଇ ମାତ୍ର 7 ଦିନର ସମୟ ନେଇଛି। ଏହାପରେ ସବୁ ଫଳାଫଳ ବାହାରିଯିବ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସିବ, କେଉଁ କେଉଁ ସ୍ଥାନରେ ଖେଳ ହେବ ଏବଂ କେଉଁ ତାରିଖରୁ ଆରମ୍ଭ ହେବ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2025ର 18ତମ ସିଜନ୍ ଭାରତରେ ଖେଳାଯାଉଥିବା ବେଳେ ଅପରେସନ୍ ସିନ୍ଦୁର ପାଇଁ ମ୍ୟାଚ୍ ଗୁଡ଼ିକ ବାତିଲ ହୋଇଥିଲା। ଏହି ବାତିଲ ହେବାର କାରଣ ହେଉଛି, ଭାରତ ଓ ପାକିସ୍ତାନ ମଧ୍ୟରେ ସୀମାରେ ଯେମିତି ପରିସ୍ଥିତି ସୃଷ୍ଟି ହୋଇଛି, ମାନେ ଯୁଦ୍ଧ ଆରମ୍ଭ ହୋଇଥିବାରୁ ବର୍ତ୍ତମାନ ମ୍ୟାଚ୍ ବାତିଲ ରହିଥିଲା। ଏହି ଯୁଦ୍ଧକୁ ଦୃଷ୍ଟିରେ ରଖି ବିସିସିଆଇ 7 ଦିନର ସମୟ ମାଗିଥିଲା। ଏହାପରେ ସେ ସଠିକ୍ ତାରିଖ ଏବଂ କେଉଁ ସ୍ଥାନରେ ଖେଳାଯିବ ବାକିତକ ମ୍ୟାଚ୍, ତାହା କହିବେ। ଗତକାଲି ସୂତ୍ରରୁ ଜଣାପଡ଼ିଛି ଯେ ଆସନ୍ତା ମେ 16 ତାରିଖରୁ ଖେଳ ଆରମ୍ଭ ହେବ ବାକିତକ ମ୍ୟାଚ୍ ଗୁଡ଼ିକ ଟାଟା ଆଇପିଏଲ୍ 2025ର। ଏବଂ ସେହି ଖେଳ ଗୁଡ଼ିକ କାହାକୁ ଡରିକି ନୁହେଁ, ଭାରତରେ ହିଁ ଖେଳାଯିବ ମ୍ୟାଚ୍ ଗୁଡ଼ିକ। ସେପଟେ ସୀମାରେ ଦେଖିବାକୁ ଗଲେ କାଶ୍ମୀର, ପଞ୍ଜାବ, ରାଜସ୍ଥାନରେ ଯୁଦ୍ଧ ଲାଗିଥାଉ, କିନ୍ତୁ ଭାରତରେ ଭାରତର ଖେଳ ଭାରତରେ ହିଁ ଖେଳାଯିବ। ଏମିତି କହିଛନ୍ତି ବିସିସିଆଇର ଅଧ୍ୟକ୍ଷ। ବିସିସିଆଇ ସୂତ୍ରରୁ ଜଣାପଡ଼ିଛି ଯେ ଅଧା ମ୍ୟାଚ୍ ଗୁଡ଼ିକ ଚେନ୍ନାଇ, ହାଇଦ୍ରାବାଦ ଏବଂ ବିଶାଖାପାଟଣାରେ ଖେଳାଯିବ କିମ୍ବା ଓଡ଼ିଶାରେ ମଧ୍ୟ ଖେଳାଯାଇପାରେ। ଏହାର ସଠିକ କାର୍ଯ୍ୟସୂଚୀ ବାହାରି ନାହିଁ। ଯେଉଁଦିନ ବାହାରିବ, ଆପଣମାନଙ୍କୁ ଜଣାଇଦେବୁ। ଗୋଟିଏ କଥା କନଫର୍ମ ଯେ ଭାରତରେ ହିଁ ଖେଳ ହେବ। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି